ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କରିଥିଲେ ଯେଉଁ ଅଫିସରମାନଙ୍କର ବା ମନ୍ତ୍ରୀମାନଙ୍କର ଘର ଅଛି, ତାଙ୍କୁ କ୍ୱାର୍ଟର ମିଳିବ ନାହିଁ। ଦିଲ୍ଲୀରେ କେଜରିୱାଲ କରିଛନ୍ତି, କେତେ କୋଟି ଟଙ୍କା କରିଛନ୍ତି, କିନ୍ତୁ ଓଡ଼ିଶାରେ ଜଣେ MLA ଏକଥା କରିବ, ଏକଥା ସ୍ୱପ୍ନରେ ମଧ୍ୟ କେହି କଳ୍ପନା କରି ଭାବୁନଥିଲେ। ଦଳ ଭାଙ୍ଗିଗଲା, ମନେକର ବିଜୁ ଜନତା ଦଳ ଆଉ ରହିଲା ନାହିଁ, ତା ତକ ଶଙ୍ଖ ଭବନ ଭାଙ୍ଗି ସେମାନେ ଆସିବେ, ଶଙ୍ଖ ଭବନ ଭାଙ୍ଗି ଦେଇଯିବେ ନା କ'ଣ? କହିବି ମୁଁ ଭାବିପାରୁନାହିଁ। ଏତିକି କହିବି ଯେ 24 ବର୍ଷର ନବୀନ ଶାସନର ଏବଂ ଓଡ଼ିଶା ବିକାଶର ଇଏ ଏକ ନଗ୍ନ ଚିତ୍ର। ଯେଉଁ ଓଡ଼ିଶା ବିକାଶ ହେଇଛି ବୋଲି କହୁଛୁ, ସେ ବିକାଶର ଚିତ୍ର ଆମେ ଦେଖିଲେ ଜଣେ ବ୍ୟକ୍ତି ଯିଏ କୌଣସି ପଦପଦବୀରେ ନାହିଁ, ସରକାରୀ ଅଧିକାରୀ ନୁହଁ, ମନ୍ତ୍ରୀ ନୁହଁ, ଜଣେ ସାଧାରଣ ବିଧାୟକ, ଜଣେ ବିଧାୟକ ଆସିଛି, ସେ ତା ଅଞ୍ଚଳର ଲୋକପ୍ରତିନିଧି ଭାବରେ ସେ ଅଞ୍ଚଳର ଲୋକବାସୀଙ୍କ ସ୍ୱର ଉତ୍ତୋଳନ କରିବ ବିଧାନସଭାରେ ଏବଂ ତାକୁ ଗୋଟେ ସରକାରୀ କ୍ୱାର୍ଟର୍ସ ଦିଆଯାଇଛି। MLA ମାନଙ୍କୁ ଯେଉଁ କ୍ୱାର୍ଟର, ସେ ବବି ଦାସ ଯେଉଁ କ୍ୱାର୍ଟର୍ସ ଅଧିକାର କରିଥିଲେ, ତାଙ୍କ ପାହ୍ୟା ଦୃଷ୍ଟିରୁ ସେ କ୍ୱାର୍ଟର ତାଙ୍କୁ ଆଲଟ ହେବାର କଥା ନୁହଁ। ସେଇଠି ହେଉଛି ଯେକୌଣସି ମନ୍ତ୍ରୀ କିମ୍ବା ଉଚ୍ଚସ୍ତରୀୟ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଏବଂ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ, ସେ ସିନିୟର ମୋଷ୍ଟ IAS officer, ସେଇମାନେ ପାଇବା କଥା। କିନ୍ତୁ ସେ କ୍ୱାର୍ଟରକୁ କେମିତି ଆଲଟ ହେଲା, ଇଏ ପ୍ରଥମ ପ୍ରଶ୍ନ। ଏଥିରେ ବବି ଦାସଙ୍କ ପ୍ରଥମ ପ୍ରଶ୍ନ ହେଲା କେମିତି ହେଲା,
ଲୋକ ଏଇଟା ଜାଣିବି ନାହାନ୍ତି।
ଯିଏ ଡିପାର୍ଟମେଣ୍ଟ କିଭଳି ଆଲର୍ଟ କଲା, ନମ୍ବର 1। ତାପରେ ଗୋଟିଏ କ୍ୱାର୍ଟରକୁ ପୁଣି ଦୁଇଟି କ୍ୱାର୍ଟର ପୁଣି ଆଲର୍ଟ ହେଲା, ଇଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ କଥା ହେଲା, ସେ ଇଏ ହେଉଛି ଯେତେବେଳେ ସରକାରୀ କ୍ୱାର୍ଟର ହେଉଛି, ଇଏ ହେଉଛି ଭଡ଼ା, ମାନେ ସେ ଭଡ଼ା ଦେଉଥିବେ, ସରକାର ଜଣକୁ ଭଡ଼ାରେ ଦେଲେ, ସିଏ ହେଉଛନ୍ତି ଭଡ଼ାଟିଆ ଏବଂ ସରକାରଙ୍କୁ ମଧ୍ୟ ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଏବଂ ତାଙ୍କର କ୍ୱାର୍ଟର ରେଣ୍ଟ ଦେବା କଥା। ତେଣୁ ଜଣେ ଭଡ଼ାଟିଆ କିଭଳି ମାଲିକ ଜାଣିଲେ ନାହିଁ, ସେ ତା ଉପରେ ଉଆସ ତିଆରି କରି ଚାଲିଲା। ଏବଂ ଜଣେ ଲୋକପ୍ରତିନିଧି, ସେ ତାଙ୍କୁ ଯେତେ ମୁଁ ଶୁଣୁଥିଲି, ସେ ତାଙ୍କର ସଫେଇ ସ୍ପଷ୍ଟୀକରଣ ଦେଇ କହୁଛନ୍ତି ଯେ ଯେହେତୁ ମୁଁ ବିଧାୟକ, ମୋ ଅଞ୍ଚଳରୁ ଲୋକମାନେ ଆସିବେ, ସେମାନଙ୍କୁ ବସିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍ କରିଛି। ଯେଉଁ ଲୋକ ଅଞ୍ଚଳରୁ ଆସିବେ, ସେଥିପାଇଁ ତ ବିରାଟ ଶଙ୍ଖ ଭବନ ଅଛି। ସିଏ ଗୋଟେ ବିଜୁ ଜନତା ଦଳର ସମ୍ପାଦକ, ଗୋଟେ ଦଳର ସେ ସାଧାରଣ ସମ୍ପାଦକ ଏବଂ ସେଥିପାଇଁ ସେ ତ ଏକ ବିରାଟ ଶଙ୍ଖ ଭବନ ଅଛି ଏବଂ ଶଙ୍ଖ ଭବନରେ ବିରାଟ ହଲ୍ ଅଛି ଏବଂ ସେଥିପାଇଁ ମଧ୍ୟ ତାଙ୍କର ଗୋଟେ କାର୍ଯ୍ୟ, ତାଙ୍କର ଅଫିସ୍ ରୁମ୍ ବି ଅଛି, ସେଠି ବସି ପାରିଥାନ୍ତେ। କିମ୍ବା ବିଧାୟକମାନେ ଆସିଲେ ତାଙ୍କର ମଧ୍ୟ ଘର ଅଛି। ପ୍ରଥମ କଥା ହେଲା, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କରିଥିଲେ ଯେଉଁ ଅଫିସରମାନଙ୍କର ବା ମନ୍ତ୍ରୀମାନଙ୍କର ଘର ଅଛି, ତାଙ୍କୁ କ୍ୱାର୍ଟର ମିଳିବ ନାହିଁ। ବବି ଦାସଙ୍କର ଘର ଅଛି, ତାଙ୍କ ନିଜର ବିରାଟ ପ୍ରାସାଦ ଅଛି, ତାପରେ ତାଙ୍କୁ କାହିଁ କ୍ୱାର୍ଟର ମିଳିଲା? ଆଉ ଯଦି କ୍ୱାର୍ଟର ମିଳିଲା, ସେଟା ହେଉଛି ତାଙ୍କ ଘର ରହିବା ପାଇଁ, ସେଠି କନଫରେନ୍ସ ହଲ୍ କନଫରେନ୍ସ କରିବା ପାଇଁ ନାହିଁ, ସେଟା ସରକାରୀ ବାସଗୃହ, ସେଠି ବସି ରହିଥାନ୍ତେ। ଏବଂ ଯେଉଁ ବିଧାୟକ, ଯେଉଁ ଲୋକପ୍ରତିନିଧି ମାନେ ଲୋକମାନେ ଆସିବେ, ତାଙ୍କ ଅଞ୍ଚଳ ଆସିବେ, ତାଙ୍କ ଅଭିଯୋଗ ଶୁଣେଇବେ, ସେଥିପାଇଁ ଶଙ୍ଖ ଭବନ ଅଛି, ଶଙ୍ଖ ଭବନ ସେ କରିଥାନ୍ତେ। ତେଣୁ ଏ ସମ୍ପୂର୍ଣ୍ଣ ବେନିୟମ କାର୍ଯ୍ୟ ଏବଂ ସରକାରଙ୍କ ବିନା ଅନୁମୋଦନରେ, ବିନା ଅଜ୍ଞାତସାରରେ ଏକଥା ହେଇନାହିଁ। ପ୍ରଥମ ଦୋଷୀ ହେଉଛି ସରକାର ଏବଂ ଯିଏ ଡିପାର୍ଟମେଣ୍ଟ, ଯେଉଁ ସାଧାରଣ ପ୍ରଶାସନ ବିଭାଗ ପ୍ରଥମ ଦୋଷୀ। ଦ୍ୱିତୀୟ କଥା ହେଉଛି, ଯଦି ଘର ତୋଳିଲେ ତାକୁ ଭାଙ୍ଗିଦେବାର ଅଧିକାର ମଧ୍ୟ ତାଙ୍କୁ ନାହିଁ। ଗଢ଼ିବାର ଅଧିକାର ନଥିଲା, ଯଦି ଗଢ଼ିଲେ ତାକୁ ଭାଙ୍ଗିବାର ଅଧିକାର ମଧ୍ୟ ନଥିଲା।
ସେ କାଲି ଗୋଟେ ଭିଡ଼ିଓରେ ବାର୍ତ୍ତା ଦେଇଛନ୍ତି ଯେ ମୋତେ ଯେମିତି ଘର ଦିଆଯାଇଥିଲା ମୁଁ ସେମିତି ଫେରେଇବି, ସେଥିପାଇଁ
ପ୍ରଥମ କଥା, ତୁମକୁ ଯେମିତି ଘର ଦିଆଯାଇଥିଲା, ସେ ଘର ଭିତରେ ତ ନିର୍ମାଣ କଲ କିଏ, କେଉଁ କାହା ଅନୁମତି ନେଇ କଲ? ପ୍ରଥମ ତୁମକୁ ଯେଉଁ ଘର ଦିଆଯାଇଥିଲା, ତୁମେ ଏ ଘର ଭିତରେ ଏକ୍ସଟେନସନ୍ କଲ କେମିତିକା? ପ୍ରଥମ କଥା, ପ୍ରଥମ ପ୍ରଶ୍ନ, କାହିଁ କଲ? ଆଉ ଯଦି କରିସାରିଲ, ତ ଭାଙ୍ଗିବାର ଅଧିକାର ବି ତୁମର ନାହିଁ। ତେଣୁ ଇଏ ହେଉଛି ମାନେ ସିଭିଲ୍ କେସ୍ ହେଇପାରିବ, ଏ କ୍ରିମିନାଲ୍ କେସ୍ ହେଇପାରିବ। ଏବଂ ଯେଉଁ କରପସନ୍ କଥା, ଦୁର୍ନୀତି କଥା ହେଉଛି, ଏତେ ଟଙ୍କା କେଉଁଠୁ ଆସିଲା? ଏତେ ଟଙ୍କା କେଉଁଠୁ ଆସିଲା?
5 କୋଟି ଖର୍ଚ୍ଚ
କେଉଁଠୁ, କେଉଁ ସୂତ୍ରରୁ ଆସିଲା, ତା ମଧ୍ୟ ହିସାବ ଦେବାକୁ ପଡ଼ିବ। ତେଣୁ ଅର୍ଥନୈତିକ ବିଭାଗ ଏବଂ ସରକାରୀ ସ୍ତରରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା କଥା ଏବଂ ସରକାର ଶୀଘ୍ର, ଇଏ ହେଉଛନ୍ତି ଜଣେ ଅପରାଧୀ, ଇଏ ଲୋକ ପ୍ରତିନିଧି ନୁହନ୍ତି, ଇଏ ଜଣେ ଅପରାଧୀ। ଏବଂ ଆମର ଯେଉଁ ନୂଆ ସରକାର ଆସି କହୁଛନ୍ତି ଆମେ ଆମମାନଙ୍କୁ ଅପରାଧୀମାନଙ୍କୁ ଜେଲରେ ପୁରେଇ ଦେବୁ, ଅମୁକ ପୁରେଇ ଦେବୁ, ସମୁକ ପୁରେଇ ଦେବୁ। କିଛି ବାବା କୁହ ନାହିଁ, ଦୟାକରି କିଛି କୁହ ନାହିଁ, ଯାହା କରିବା କଥା କର। ମୁଖ୍ୟମନ୍ତ୍ରୀ ଚାହିଁଲେ ଜଣକୁ ଜେଲରେ ପୁରେଇ ଦେବନି ଜଣକୁ, ସେଥିପାଇଁ ଆଇନ କାନୁନ ଅଛି। ତେଣୁ ଆଇନ କାନୁନର ସାହାଯ୍ୟ ନେଇକରି ତୁମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଆଉ ଖାଲି ଏଠି ଆସିକିରି ଏଠି ଆମ ଗଣମାଧ୍ୟମରେ ବା ସମ୍ବାଦପତ୍ରରେ ସଭା ସମିତିରେ ବିବୃତ୍ତି ଦେଲେ ହେବ ନାହିଁ। ତୁମ ଆଖି ଆଗରେ ତୁମେ କହୁଛ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ଯେଉଁ ପ୍ରକାର କାରନାମା, କଳା କାରନାମା ହେଇଛି। ମୁଁ କହୁଛି ଓଡ଼ିଶା ଇତିହାସରେ ବବି ଦାସଙ୍କ ବାବା ଜଣେ ଅତ୍ୟନ୍ତ ସ୍ପଷ୍ଟବାଦୀ ନିର୍ଭୀକ ରାଜନେତା ଥିଲେ ବିଜୁ ପଟ୍ଟନାୟକ ଅମଳରେ।
ବିଜୁ ପଟ୍ଟନାୟକଙ୍କ ଅମଳରେ ଅଶୋକ ଦାସ କହିଲେ ସେ ସ୍ପଷ୍ଟ, ନିର୍ଭୀକ, ସ୍ପଷ୍ଟବାଦୀ ରାଜନେତା ଥିଲେ ଏବଂ ତାଙ୍କର ଉତ୍ତରଦାୟଦ ଏଇଭଳି ଯେ ହେବ, ଇଏ ଓଡ଼ିଶାର ଇତିହାସରେ, ରାଜନୈତିକ ଇତିହାସରେ ଆମେ ଶୁଣୁଛୁ, ଶୁଣିଥିଲୁ ଦିଲ୍ଲୀରେ କେଜରିୱାଲ କରିଛନ୍ତି, କେତେ କୋଟି ଟଙ୍କା କରିଛନ୍ତି, କିନ୍ତୁ ଓଡ଼ିଶାରେ ଜଣେ MLA ଏକଥା କରିବ, ଏକଥା ସ୍ୱପ୍ନରେ ମଧ୍ୟ କେହି କଳ୍ପନା କରି ଭାବୁନଥିଲେ।
ସେ ଜଣେ MLA, ତା ଛଡ଼ା ସେ ଅବିବାହିତ। ହଁ, ସେମିତି ତାଙ୍କର ଘର ସଂସାର ଥାଆନ୍ତା।
ନା, ନା, ଅବିବାହିତ ହୁଅନ୍ତୁ, ବିବାହିତ ହୁଅନ୍ତୁ, ହେଲେ ସେ କ'ଣ ଅଣ୍ଡରଗ୍ରାଉଣ୍ଡ କାହିଁ କରିବେ?
ଅଣ୍ଡରଗ୍ରାଉଣ୍ଡରେ ଖଟ ପଡ଼ିଥିଲା, କଥା।
ଅଣ୍ଡରଗ୍ରାଉଣ୍ଡ କାହିଁ କରିବେ? ତେଣୁ ଏ ସବୁଗୁଡ଼ାକ ହେଉଛି ଗୋଟେ ଦୁର୍ନୀତି, ବ୍ୟଭିଚାର, ନଗ୍ନ ବିଳାସିତାର ଗୋଟିଏ ଗୋଟେ ନମୁନା ଏବଂ ନୂଆ ସରକାର ଆକୁ କିଭଳି ଦୃଷ୍ଟିରେ ଆକୁ ଘଟଣାକୁ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଦେଖିବା କଥା ରହିଲା।
ସେ ଅଣ୍ଡରଗ୍ରାଉଣ୍ଡରେ ଖଟ ପଡ଼ିଥିଲା, ସେଟା ଗୋଟେ ପ୍ରକାରର 5 ଷ୍ଟାର ହୋଟେଲରୁ ଅଧିକ ବିଳାସପୂର୍ଣ୍ଣ, ବେଶୀ କହିବାକୁ ଗଲେ ବହୁତ ଚାକଚମକରେ ତିଆରି କରାଯାଇଥିଲା। ଆଉ ଗୁଜବ ଉଠୁଛି ଯେ ସେଠି ପାଣ୍ଡିଆନ ଯାଉଥିଲେ ଆଉ କିଛି ଅଲଗା ଅନୈତିକ କାର୍ଯ୍ୟ ହଉଥିଲା।
ନା, ସେ କିଏ କ'ଣ ଯାଉଥିଲେ ଆମେ କହିପାରିବାନି।
ଅନୈତିକ କାର୍ଯ୍ୟ ପାଇଁ
ଆମେ ଅନୈତିକ କାର୍ଯ୍ୟ ହେଉଥିଲା କି ନୈତିକ କାର୍ଯ୍ୟ ହେଉଥିଲା, ମୁଁ ସେ କଥା କହିପାରିବିନି। ପ୍ରଥମ କଥା ହେଉଛି ଏଭଳି ନିର୍ମାଣ ହେଉଛି ବେଆଇନ ଏବଂ ତାକୁ ଭାଙ୍ଗିବା ମଧ୍ୟ ବେଆଇନ।
ଆରେ, ଏମିତି ବି ତ ହେଇଥାଇପାରେ, ଯୋଉ କଥା ଉଠୁଛି ଯେ କିଛି ଅନୈତିକ କାର୍ଯ୍ୟ ହଉଥିଲା, ସେଟାର ସତ୍ୟତା ଥାଇପାରେ। ନିଆଁ ନଥିଲେ ତ ଧୂଆଁ ଉଠିବନି।
ନା, ସତ ଥାଇପାରେ ସାର୍, ସେଇଟା କ'ଣ ଆମେ କହିପାରିବା? ସତ ଥାଇପାରେ, ନଥାଇପାରେ, ଆମେ କାହିଁକି କହିପାରିବା? ଆମେ ତ ଆଖିରେ ଦେଖିନୁ। ଗୁଜବ ବହୁତ କଥା ହୋଇପାରେ। ଆମର ପ୍ରଥମ କଥା ହେଉଛି ନିୟମ ଅନୁସାରେ କାମ ହେଇଛି କି ନାହିଁ, ସେଇଟା ହେଉଛି କଥା। ନିୟମ ଅନୁସାରେ କାମ ହେଇଛି କି ନାହିଁ, ନିୟମ ଅନୁସାରେ ବେନିୟମ କାମ ହେଇଛି। ପ୍ରଥମ କଥା ହେଉଛି ତାଙ୍କୁ ଏଭଳି କ୍ୱାର୍ଟର ଆଲଟମେଣ୍ଟ କରିବାର ସରକାରଙ୍କ କ୍ଷମତା ନଥିଲା। ଦ୍ୱିତୀୟ କଥା, ସେ ଦୁଇଟି କ୍ୱାର୍ଟର ମଧ୍ୟ ଏକାଠି କରିବା କଥା ନଥିଲା। ତୃତୀୟ କଥା, ତା ଭିତରେ ସେ ବିନା ଅନୁମତିରେ ଗଢ଼ି ପାରିବେ ନାହିଁ। ଚତୁର୍ଥ କଥା, ଜଡ଼ି ଗଢ଼ିଲେ ଭାଙ୍ଗି ପାରିବେ ନାହିଁ। ଏମିତି ସବୁ
ଭାଙ୍ଗି ପାରିବେ ନାହିଁ କାହିଁକି ସାର୍? ସେଟା ତାଙ୍କର ମାନେ ସିଏ ତିଆରି
ନା, ସେଟା ତାଙ୍କର ନୁହଁ, ତାଙ୍କର ନୁହଁ, ସେଟା ସରକାରୀ ଘର। ସରକାରୀ ଘର, ସରକାରୀ ଘରେ ତୁମେ ଯଦି କିଛି କରିଦେଲା ପରେ ତୁମେ ଭାଙ୍ଗିବ ନାହିଁ, ତୁମର ଅଧିକାର ନାହିଁ। ତୁମେ ଭଡ଼ାଟିଆ, ତୁମ ଘର ନୁହଁ ସିଏ।
ସେ ଘର ଛାଡ଼ିକି ସେମାନେ ଅଲଗା ବନେଇଥିଲେ ନା ସେ
ନା, ଘର ଛାଡ଼ି, ଘରଟା ସେ କ୍ୱାର୍ଟର ମିଶେଇକି ନା, ଘର ଛାଡ଼ି କ'ଣ ଅଲଗା ଜାଗା ନେଇ ବସିଥିଲେ?
ଜାଗାରେ ଥିଲା।
ନା, ସେ ଭାଙ୍ଗି ପାରିବେ ନାହିଁ, ଭାଙ୍ଗି ପାରିବେ ନାହିଁ। ସେ ତୁରନ୍ତ ବୋଧେ ରୋକ ଲଗା ହେଇଛି, ଯେତିକି ଜଣାପଡ଼ିଲା ପରେ ବୋଧେ ରୋକ ଲଗା ହେଇଛି। ଭାଙ୍ଗି ପାରିବେ ନାହିଁ ଆଇନ ଦୃଷ୍ଟିରୁ, ନିୟମ ଦୃଷ୍ଟିରୁ। ତୁମେ ଓକିଲମାନଙ୍କୁ ପଚାରିବ, ଭାଙ୍ଗି ପାରିବେ ନାହିଁ, ନିୟମ ଦୃଷ୍ଟିରୁ ନାହିଁ। କାଲି ମୁଖ୍ୟ ଶାସନ ସଚିବ, ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ କହିଛନ୍ତି, କେଉଁ ଆଇନ ପ୍ରବର୍ତ୍ତନ ତୁମେ ଗଢ଼ି ପାରିବ ନାହିଁ, ଗଢ଼ିଲେ ମଧ୍ୟ ଭାଙ୍ଗି ପାରିବ ନାହିଁ। ଥରେ ଗଢ଼ିଦେଲ ମାନେ ସେଇଟା ସରକାରୀ ଘରର ଅଂଶ ହେଇଗଲା, ତୁମେ ଭାଙ୍ଗି ପାରିବ ନାହିଁ, ପାରିବନି। ତୁମେ ଶଙ୍ଖ ଭବନ ଗଢ଼ିଦେଲ, ତ ବିଜୁ ଜନତା ଦଳ ଭାଙ୍ଗିଦେବ, ଭାଙ୍ଗିଯିବ, ତାହେଲେ ବିଜୁ ଜନତା ଦଳ ଯାଇକି ତାକୁ ଶଙ୍ଖ ଭବନଟା ଭାଙ୍ଗିଦେବ? ଭାଙ୍ଗିବ ନାହିଁ। ସେ ରାଜ୍ୟର ସମ୍ପତ୍ତି ହେଇଗଲା, ଦଳ ଭାଙ୍ଗିଗଲା, ମନେକର ବିଜୁ ଜନତା ଦଳ ଆଉ ରହିଲା ନାହିଁ, ତା ତକ ଶଙ୍ଖ ଭବନ ଭାଙ୍ଗି ସେମାନେ ଆସିବେ ଶଙ୍ଖ ଭବନ ଭାଙ୍ଗି ଦେଇଯିବେ ନା ନୁହଁ। ତେଣୁ ଯାହା ବେନିୟମ ହେଇଛି ତା ବିରୁଦ୍ଧରେ ମୋର କହିବାର କଥା ହେଉଛି, ନୂଆ ଶାସନ, ନୂଆ ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି? ମୁଁ କେବଳ ଶୁଣୁଛି ତାଙ୍କ କଥାରୁ, ଆମେ ଜେଲରେ ପୁରିବୁ, ଅମୁକ ପୁରିବୁ, ସମୁକ ପୁରିବୁ, ପୁରିବୁ।
ଝାରପଡ଼ାରେ
ଏକଥା କୌଣସି ମୁଖ୍ୟମନ୍ତ୍ରୀ କହନ୍ତି ନାହିଁ। ଯାହା କରିବା କଥା କାମ କରି ଦେଖାନ୍ତି। ତେଣୁ ଲୋକେ ଅପେକ୍ଷା କରିଛନ୍ତି ସେ କ'ଣ କରିଥିଲେ, କ'ଣ କରିଥିଲେ। ଆମେ ଆଖି ଆଗରେ ଜଳ ଦେଖାଉଛି, ବେନିୟମ କାମ ହେଇଛି ଏବଂ ଯିଏ କରିଛି ସେ ଦୋଷୀ, ସେ ଅପରାଧୀ।
କାହାର କାହାର ହାତ ରହିଛି?
ଦୋଷୀ, ଅପରାଧୀ, ଅପରାଧୀ। ତେଣୁ ଦୋଷୀ, ଅପରାଧୀ।
ଦୋଷୀ କି ଅପରାଧୀ?
ଦୋଷୀ ନିଜେ ଯିଏ ବବି ଦାସ ଦୋଷୀ, ଅପରାଧୀ ଦୋଷୀ ପୂର୍ବତନ ସରକାର ଦୋଷୀ, ଅଫିସରମାନେ ଦୋଷୀ। ଖାଲି କ'ଣ ବବି ଦାସ କରିଦେଲେ? ଅଫିସରମାନେ ବି ଦୋଷୀ, ସେମାନଙ୍କୁ ବି ଟଣା ଆଣିବା କଥା। ତେଣୁ ଦୋଷୀମାନଙ୍କୁ କିଭଳି ଦଣ୍ଡ ଦିଆଯିବ ସେଟା ସରକାର ଡିସାଇଡ଼୍ କରିବେ, ଆମେ ତ କହିଲେ ହେବ ନାହିଁ। ତେଣୁ ଲୋକେ ଅପେକ୍ଷା କରିଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଦିଆହେଉଛି ଏବଂ ନୂଆ କିଛି ଆରମ୍ଭ ହେଉଛି କି ନାହିଁ, ବାସ୍।